ବଳପୂର୍ବକ ଦୁଷ୍କର୍ମ ପରେ ନଗ୍ନ ଭିଡିଓ ଭାଇରାଲ, ଥାନାରେ ଅଭିଯୋଗ। ନାବାଳିକା ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବା ପରେ ନଗ୍ନ ଭିଡିଓ ଭାଇରାଲ କଲା ଯୁବକ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଉପରଝର ପଞ୍ଚାୟତରେ। ବର୍ତ୍ତମାନ ଭାଇରାଲ ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଝିଅର ନଗ୍ନ ଭିଡିଓକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା। ସୂଚନା ମୁତାବକ, ଦେଓଗାଁ ଥାନା ଉପରଝର ଅଞ୍ଚଳର ଜଣେ ଯୁବତୀଙ୍କୁ ବଳପୂର୍ବକ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ଯୁବକ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଝିଅଟି ବାରଣ କରୁଥିଲେ ସୁଦ୍ଧା ଯୁବକ ଜଣକ ବଳପୂର୍ବକ ଶାରୀରିକ ନିର୍ଯାତନା ଦେବା ପରେ ତାଙ୍କର ନଗ୍ନ ଭିଡିଓ ଉତ୍ତୋଳନ କରିଛି। ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ଯୁବକ ଜଣକ ଉପରଝର ଗାଁର ଆକାଶ ବିଶ୍ୱାଳ ବୋଲି ଯୁବତୀଙ୍କ ବାପା ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଭିଡିଓ ଭାଇରାଲ କରିଥିବା ଆକାଶ ବିଶ୍ୱାଳ ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଜଣେ ନାବାଳିକାକୁ ଅସଦାଚରଣ କରି ନଗ୍ନ ଭିଡିଓ ଭାଇରାଲ କରି ଜେଲ୍ ଯାଇଥିଲା। 3 ମାସ ତଳେ ଜେଲ୍ରୁ ଫେରି ନିଜ ଗାଁର ଉପରଝରରେ ପୁଣି ଆଉ ଏକ ଯୁବତୀଙ୍କ ସହ ସମ୍ପର୍କ ରଖି ନଗ୍ନ ଭିଡିଓ ଭାଇରାଲ କରି ପୁଣି ଥରେ ସମାନ କାଣ୍ଡ କରିଛି। ତେବେ ଏହାକୁ ନେଇ ଦେଓଗାଁ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଆକାଶକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବଲାଙ୍ଗୀର ଦେଓଗାଁ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।